ଦୁର୍ବଳ ବୋଲି ଭାବନ୍ତି। ହେଲେ ସେମାନଙ୍କର ଭାବନା ସମ୍ପୂର୍ଣ୍ଣ ଭୁଲ। ନାରୀ ଚାହିଁଲେ।
ରାଧାରଞ୍ଜନ ଦାସ, CRCC ଦେଖନ, ରେମୁଣା ବ୍ଲକର। ଆଜି ଆମର ଏଇ ପୂର୍ଣ୍ଣଚନ୍ଦ୍ର ନୋଡ଼ାଲ ହାଇସ୍କୁଲରେ ସୁରଭି ପ୍ରୋଗ୍ରାମ କାର୍ଯ୍ୟକ୍ରମ ହେଇ ଚାଲିଛି। ବର୍ତ୍ତମାନ ଆମେ ଯିବା ସୁରଭିର ବିଭିନ୍ନ କାର୍ଯ୍ୟକ୍ରମ ଦେଖିବା ପାଇଁ। ସୁରଭି ପ୍ରୋଗ୍ରାମ ଯାହାକି ସରକାରଙ୍କ ଏକ ଯୋଜନା, ପିଲାମାନଙ୍କ ଭିତରେ ଥିବା ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଏହା ଏକ ପ୍ରୟାସ। 17ଟା କ୍ଲଷ୍ଟରରୁ ଯେଉଁ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ବିଭିନ୍ନ କାର୍ଯ୍ୟକ୍ରମ ପିଲାମାନେ ଏଥିରେ ଭାଗ ନେଉଛନ୍ତି। ଆସନ୍ତୁ ଦେଖିବା ସୁରଭି କାର୍ଯ୍ୟକ୍ରମର ଆମର ବିଭିନ୍ନ କାର୍ଯ୍ୟକ୍ରମ। ଆସନ୍ତୁ ଦେଖିବା। ଆମର ଅତିଥିମାନେ ଅଛନ୍ତି। ଅତିଥି ମାନନୀୟ ଶ୍ରୀଯୁକ୍ତ କାଳନ୍ଦୀ ସାର୍, ଏ କାର୍ଯ୍ୟକ୍ରମ ଯିଏ ସୁଚାରୁ ରୂପେ କରିଛନ୍ତି, ଅତିଥି କାଳନ୍ଦୀ ସାର୍। ଏବଂ ଆମ ପାଖରେ ଅଛନ୍ତି ଆମର ଏବିଓ ବଳରାମ ସାର୍। ଦେଖନ୍ତୁ, ଏଇ ଯେଉଁ ସୁରଭି କାର୍ଯ୍ୟକ୍ରମ ଚାଲିଛି, ଏଇ ସୁରଭି କାର୍ଯ୍ୟକ୍ରମର ସୁଚାରୁ ରୂପେ ଯେଉଁ ସମ୍ପାଦନ କରିଛନ୍ତି ଆମର କାଳନ୍ଦୀ ସାର୍, ଯେ ସଭାପତି। ଏବଂ ଆମେ ଦେଖିବା ଏଠି ମଧ୍ୟ ବିଭିନ୍ନ ଅତିଥିମାନେ ଆସିଛନ୍ତି। ଏଠି ଅତିଥି CRCC ଏ ଅଞ୍ଚଳ ମଧ୍ୟ ଉପସ୍ଥାନ କରିଛନ୍ତି। ବିଭିନ୍ନ କାର୍ଯ୍ୟକୁ ସୁଚାରୁ ରୂପେ କରୁଛନ୍ତି ଆମର CRCC ବନ୍ଧୁ ଭଗିନୀମାନେ। ଆମର ABO madam ମଧ୍ୟ ଆମ ପାଖରେ ଅଛନ୍ତି, ମଞ୍ଜୁ ମ୍ୟାଡ଼ାମ୍। ଆମେ ବର୍ତ୍ତମାନ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି, ସେ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଯିବା। ଆସନ୍ତୁ ଦେଖିବା ଯେଉଁ ସୁରଭି କାର୍ଯ୍ୟକ୍ରମ, ପିଲାମାନଙ୍କ ଭିତରେ ଥିବା ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବାକୁ ପ୍ରୟାସ। ବିଭିନ୍ନ କାର୍ଯ୍ୟକ୍ରମ, 17ଟି କ୍ଲଷ୍ଟର କାର୍ଯ୍ୟକ୍ରମ ହେଉଛି, ଚିତ୍ରାଙ୍କନ ହେଉଛି, ସୁଲେଖନ ହେଉଛି। ଦେଖିବା ଆମେ ବର୍ତ୍ତମାନ କାର୍ଯ୍ୟକ୍ରମ। ବହୁତ ଦର୍ଶକ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ପିଲାମାନଙ୍କ ଭିତରେ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି। ବର୍ତ୍ତମାନ ଆମେ ସଙ୍ଗୀତ ପ୍ରତିଯୋଗିତା ହେଉଛି, ଏଇ ସଙ୍ଗୀତ ପ୍ରତିଯୋଗିତାକୁ ଦେଖିବା ପାଇଁ ଯିବା। ବର୍ତ୍ତମାନ କୁନି କୁନି ପିଲାମାନେ ସେମାନଙ୍କର ପ୍ରତିଭା ପ୍ରଦର୍ଶନ କରିବା ପାଇଁ ସଜାସଜିରେ ବ୍ୟସ୍ତ ଅଛନ୍ତି। ସେମାନଙ୍କର ନୃତ୍ୟ ପ୍ରଦର୍ଶନ କରିବା ପାଇଁ ସାଜସଜ୍ଜା ହେଇଛନ୍ତି। ତାଙ୍କ ସହିତ ତାଙ୍କର ଗୁରୁଜୀ ଗୁରୁମା ଏବଂ ଅଭିଭାବକ ମଧ୍ୟ ଖୁବ୍ ଉତ୍କଣ୍ଠାର ସହିତ ସେମାନଙ୍କୁ ନେଇ ଆସିଛନ୍ତି। ଦେଖନ୍ତୁ, ଏକ ସୁନ୍ଦର କାର୍ଯ୍ୟକ୍ରମ। ଯେଉଁ ବଡ଼ମଲ୍ଲୀମାନେ ସେମାନଙ୍କର ପ୍ରତିଭା ଦେଖାଇ ପାରୁନଥିଲେ, ଏ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନେ ତାଙ୍କର ପ୍ରତିଭା ପ୍ରଦର୍ଶନ କରୁଛନ୍ତି। ତର୍କ ଅଛି, ଏଲୋକେସନ୍ ଅଛି, ପିଲାମାନେ ସୁନ୍ଦର ଭାବରେ ବଚନ କରୁଛନ୍ତି। ଜଜେସ୍ ମାନେ ସେମାନଙ୍କର ମଧ୍ୟ ଜଜିଂ କରୁଛନ୍ତି। କେତେ ସୁନ୍ଦର, କେତେ ସୁନ୍ଦର ଭାବରେ ଏ ପିଲାଟି ତାର ପ୍ରଦର୍ଶନ ଉପସ୍ଥାପନ କରୁଛନ୍ତି। ଦେଖନ୍ତୁ, ଏଇ ହେଉଛି ସୁରଭି କାର୍ଯ୍ୟକ୍ରମ। ଯେ ସୁରଭି କାର୍ଯ୍ୟକ୍ରମ ପିଲାମାନଙ୍କର ଲୁକାୟିତ ପ୍ରତିଭାକୁ ସମସ୍ତଙ୍କ ଆଗରେ କେତେ ସୁନ୍ଦର। ଦେଖନ୍ତୁ, ଅତି ଆଶ୍ଚର୍ଯ୍ୟ, ବହୁତ ସୁନ୍ଦର। ଦେଖନ୍ତୁ, ଏଇ ପିଲାଟି ସୁନ୍ଦର ଭାବରେ ଦେଖାଯାଉଛି। ଜଜେସ୍ ମାନେ ସେମାନଙ୍କର ମଧ୍ୟ କାର୍ଯ୍ୟକ୍ରମ ଚାଲି ରଖିଛନ୍ତି। ବହୁତ କଷ୍ଟ, କେଉଁ ପିଲା ପ୍ରଥମ ହେବ, କେଉଁମାନେ ସୁନ୍ଦର ଭାବରେ ଉପସ୍ଥାପନ କରୁଛନ୍ତି, କେଉଁମାନେ ଜିଲ୍ଲାକୁ ଯିବେ, ଜିଲ୍ଲାରୁ ରାଜ୍ୟକୁ ଯିବେ। ଏ ଜିଲ୍ଲା ଆଉ ଏକ ପ୍ରତିଭା ସଙ୍ଗୀତ, ଯେଉଁ ସଙ୍ଗୀତ କି ସମସ୍ତଙ୍କ ମନକୁ ଆନନ୍ଦ ଦେଇଥାଏ। ଏହି ସୁରଭି କାର୍ଯ୍ୟକ୍ରମ ମାଧ୍ୟମରେ ଛୋଟ ଛୋଟ ପିଲାମାନଙ୍କର ସଙ୍ଗୀତର ସ୍ୱର ସମଗ୍ର ଓଡ଼ିଶା, ସମଗ୍ର ଭାରତବର୍ଷରେ ଯେଉଁ ନାଁ କରିଛନ୍ତି, ସେ ହେଉଛୁ ଏଇ କୁନି କୁନି ପିଲାମାନେ। ଦେଖନ୍ତୁ, ଆମର ଜଜେସ୍ ମହୋଦୟ ମଧ୍ୟ ବସିଛନ୍ତି। ଆମ ପାଖରେ ଆସୁଛନ୍ତି ବିଭିନ୍ନ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ, ସମସ୍ତେ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଚାଲିଛନ୍ତି। ସମସ୍ତଙ୍କ ମନରେ ଆନନ୍ଦ, ଉଲ୍ଲାସ, ଉତ୍କଣ୍ଠା।